ଏହି ନୀଳମାଧବ କିଛି ଦିନ ଉକ୍ତ ପାହାଡ଼ରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ହେବା ପରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରଚାର ପାଇଁ ଏକ ବର୍ଷ ନୀଳାଚଳକୁ ଯାଇ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେଠି ମଧ୍ୟ ମାଧବଙ୍କୁ ଦେବତାମାନେ ପୂଜା କରୁଥିଲେ। ମାଳବ ଦେଶର ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଠାକୁର ପୂଜାରେ ରତ ଥିବା ସମୟରେ କେତେକ ତୀର୍ଥ ପର୍ଯ୍ୟଟକ ସେଠାରେ ପହଞ୍ଚିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ସ୍ୱୟଂ ମାଧବ ଜଟାଧାରୀ ରୂପରେ ଥିଲେ। ସେମାନଙ୍କୁ ଦେଖିଲା ପରେ ରାଜାଙ୍କ ମନ ଗହନର ଅବ୍ୟକ୍ତ ରାଇଜରେ କିଛି ପ୍ରଶ୍ନ ଉଙ୍କି ମାରିଥିଲା ଏବଂ ରାଜା ସେମାନଙ୍କୁ ପ୍ରଶ୍ନ କଲେ, ଏମିତି କେଉଁଠି ଜାଗା ଅଛି ଯେଉଁଠି ଭଗବାନ କଥା କୁହନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି? ଏହାର ଉତ୍ତରରେ ଜଟାଧାରୀ ପ୍ରସନ୍ନ ବଦନରେ କହିଥିଲେ, ଉଡ୍ର ବା ଓଡ଼ିଶା ଦେଶ ଲବଣ ସମୁଦ୍ର ତୀରରେ ନୀଳଗିରି ପର୍ବତରେ ପ୍ରଭୁ ଶ୍ରୀ ନୀଳମାଧବ ବିରାଜମାନ କରିଛନ୍ତି। ସେଠାରେ ରୋହିଣୀ କୁଣ୍ଡର ତୀର୍ଥଜଳ, କଳ୍ପବଟ ମଧ୍ୟ ରହିଅଛି। ରୋହିଣୀ କୁଣ୍ଡର ତୀର୍ଥଜଳ ଓ ମାଧବ ଦର୍ଶନରେ ଭକ୍ତମାନେ ମୋକ୍ଷପ୍ରାପ୍ତି ହୋଇ ବିଶ୍ୱଲୋକ ଗମନ କରନ୍ତି କହି ଜଟାଧାରୀ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।
ଜନଦର୍ଶନେ ମୁନିଧିୟୋ ବରଦଃ ସମେତ ମତ୍ୟାସତ ପ୍ରବର ତୋୟ ପବିତ୍ର ମାତ୍ରଃ ପଶ୍ୟନ୍ତି ବୈଷ୍ଣବଂ ତଦ୍ଭୁତବସ୍ତୁତିଗାନଂ ଶ୍ରୀନୀଳମାଧବ।